ତମେ ଶୋଇବ, ମୁଁ ପଢ଼ିବି ନା, ହେଇପାରିବନି।
ହବ। ଠିକ ସେ କରୁଛ ତ? जल्दी से करो बाबा, जल्दी ପୁଅ, जल्दी से करो। चुपचाप अपना पढ़ाई कर। उस घर में सबसे बड़ा देख, तू तुझसे बड़ा हूँ।
सच में?
हाँ, सबसे बड़ा हूँ।
आपको मजा आ रहा है?
क्या?
रात 12 बजने वाला है और पुप्पू को देखो क्या कर रहा है पुप्पू। पुप्पू पापा बना है, पापा के रोल। Good morning. ତ ମୋର ଘର କାମ ସରିଲା ପରେ ମୁଁ ଏବେ ପଳେଇ ଆସିଲି ବ୍ରେକଫାଷ୍ଟ ପାଇଁ। ଦେଖାଉଛି ମୋର ବ୍ରେକଫାଷ୍ଟରେ କ'ଣ ଅଛି। ମୋର ବ୍ରେକଫାଷ୍ଟରେ ଅଛି ଉପମା ଆଉ ମଟର ଆଳୁ ତରକାରୀ, ତା ସାଙ୍ଗରେ ଚା। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବା ଆଉ ବ୍ରେକଫାଷ୍ଟ ପରେ ମିଳୁଛି। Bye bye. ଏବେ ବ୍ରେକଫାଷ୍ଟ ସବୁ ସରିଗଲା। ବ୍ରେକଫାଷ୍ଟରେ ଉପମା ଥିଲା ଆଉ ମଟର ଆଳୁ ତରକାରୀ ଥିଲା। ଏପଟେ ଆମର ଭାତ ବସିଯାଇଛି ଆଉ ଲଞ୍ଚ ପାଇଁ, ଆଉ ଏପଟେ ଡାଲି ବସେଇ ଦେଇଛି। ଏପଟେ ମିକ୍ସ ତରକାରୀ ପାଇଁ କଟାକଟି କରିକି ରଖା ହେଇଯାଇଛି। ଆଉ ଏଇଟା ବନ୍ଧାକୋବି ଭଜା ହେବ, ଗ୍ରୀନ୍ ମଟର ପଡ଼ିକି ବି ସେଇଟା କଟାକଟି କରାହେଇଯାଇଛି। ଆଉ ଏଇ କ୍ଷୀରଟାକୁ ଏବେ ଗରମ କରିଦେଲି ମୁଁ। ଏଇଟା ଦେଖନ୍ତୁ, ଦହି କାଲି ବସେଇ ଦେଇଥିଲି ଆଉ ଏଠି ନେଇକି ଟିକେ ଉଷୁମ ଥିବ, ତା ଭିତରେ ଦହି ସେଇଟା ଦେବେ, ଦହି ପକେଇବେ। ୱା, ମୋ ପୁପୁ କେତେ ସୁନ୍ଦର ଡ୍ରଇଂ କରୁଛି। ପୁପୁଲି, ଏ ପୁପୁ। ମୁଁ ଏବେ ଛାତ ଉପରକୁ ଆସିଛି କପଡ଼ା ଶୁଖେଇବା ପାଇଁ। ତ ଦେଖନ୍ତୁ କେତେ ଖରା ହେଲାଣି, ଦିନ 10ଟା ହେଇଛି, ଖରା ହେଲାଣି। ତ ଏବେ ଚାଲନ୍ତୁ ଯିବା ସେପଟୁ ଆମ୍ବ ପତ୍ର ଆଣିବା ପାଇଁ, କାହିଁକିନା ମୁଁ ଆଜି କୁମ୍ଭ ଚେଞ୍ଜ କରିବି, ଠାକୁରଙ୍କ ପାଖରେ ଆମ୍ବ ଡାଳ ଚେଞ୍ଜ କରିବି। ତ ଚାଲ ଯିବା, ଡେଇଁକି ଷ୍ଟଣ୍ଟ କରିବା, ଏଇଠୁ ଷ୍ଟଣ୍ଟ କରିବା, ଷ୍ଟଣ୍ଟ ପରେ। ଏଠି ଦେଖ, ଆମ ଛାତ ଉପରକୁ ଆସିଲେ ମାନେ କ୍ୱାର୍ଟରକୁ ଲାଗିକି ପଣସ ଗଛ ଅଛି। ପଣସ ଗଛରେ କେତେ ପଣସ ସବୁ ଧରିଛି ଦେଖନ୍ତୁ, କେତେ ପଣସ ଧରିଛି, ବହୁତ ହିଁ ପଣସ ଧରିଛି। ତ ଏଇଠି ଦେଖନ୍ତୁ, ଆମ୍ବ ପୁରା ବହୁତ ହି ଧରିଛି, ବହୁତ। ତ ଆମ୍ବ ଡାଳ ଚାଲ ଗୋଟେ ନେବା, ଭଲ ଆମ୍ବ ଡାଳ ଦେଖିକି। ଚାଲ, ଏଇଟା ଭଲ ଲାଗୁଛି। ବହୁତ ଖରା ହେଲାଣି, ମାନେ ଅନୁଗୁଳରେ ବହୁତ ଖରା ହୁଏ ନା, ଟେମ୍ପରେଚର ଅଧିକ ବଢ଼ିଯାଏ। ତ ଏଇଗୁଡ଼ାକ ଆଗ ରଖିଦେବି, ତାପରେ ଠାକୁର ବାସନ ଆଣିକି ଏଠି ରଖିଦେଇ ପୂଜା କରିବି। ଆଉ ତ ରଖିବା ପୂର୍ବରୁ ଏଇ ଜାଗାଟା ଦେଖନ୍ତୁ ବହୁତ ମଇଳା ହେଇଯାଇଛି, ତ ସେଥିପାଇଁ ମୁଁ ଟିକେ ଏଇଠି ଷ୍ଟେରିଲିୟମ୍ ଦେଇକି କ୍ଲିନ୍ କରିଦେଉଛି। ଷ୍ଟେରିଲିୟମରେ ଆପଣ କ୍ଲିନ୍ କରିବେ, ବହୁତ ବଢ଼ିଆ ସେ କ୍ଲିନ୍ ହେଇଯିବ। ତ ଏଇଠି ଦେଖନ୍ତୁ ମୋର ବାସନ ଷ୍ଟାଣ୍ଡ ଏଇଭଳିଆ ଏମିତି ଟିକେ ଷ୍ଟେରିଲିୟମରେ କପଡ଼ା ନେଇକି ତାକୁ କ୍ଲିନ୍ କରିଦେଲି। ତ ଏଇଟା ଏବେ କ୍ଲିନ୍ କରିଥିଲି। ସବୁ ଥାକ ଗୁଡ଼ାକୁ ମଝିରେ ମଝିରେ କ୍ଲିନ୍ କରିଲେ ତମର ଏଗୁଡ଼ା ସବୁ କ୍ଲିନ୍ ହେଇକି ରହିବ, ନହେଲେ ରୋଷେଇ ଘରେ ରଖାହେଇଛି ନା, ଚିଟା ପଡ଼ିଯିବ। କପଡ଼ା ରୋଷେଇ କପଡ଼ା ୟୁଜ୍ କରେ। ତ ଚାଲ, ଏଗୁଡ଼ାକ ଠାକୁରଙ୍କର ସବୁ ବାହାର କରିଦେଇଥିଲି ମାଳି ଗୁଡ଼ାକ ଆଉ ମୋ କାହ୍ନାର ଡ୍ରେସ୍, ଆଉ ଏଇଠି ସବୁ ଠାକୁରଙ୍କର ସବୁ ସଫା କରିବା ବାହାର କରିଥିଲି। ତ ମୁଁ ଇଜି ଆଣିଦେଇଛି, ମୁଁ ଇଜିରେ ସଫା କରେ। ତ ଇଜି ପକେଇଦେଲି। ତ ଚାଲ ଆଗ ଧୋଇଦେବା, ଧୋଇ ଦେଇକି ଶୁଖେଇଦେବା। କେଉଁ ଦିନଠୁ ରହିଛି ନା, ଏଇଟା ଆଗେ ସଫା କରିଦେବା ଆଗେ ଠାକୁରଙ୍କର।
ତ ଏବେ ମୁଁ ଠାକୁରଙ୍କର ସବୁ ବସ୍ତ୍ର ଆଉ ଆସ୍ଥାନ ଧୋଇଦେଲି। ମୋ କାହ୍ନାର ବି ବସ୍ତ୍ର ଗୁଡ଼ାକ ଦେଖନ୍ତୁ ଧୋଇ ଦେଇଛି, ଆଉ ଆସ୍ଥାନ ଗୁଡ଼ାକ ସବୁ ସେଇଠି ଶୁଖେଇ ଦେଇଛି। ତ ମୋର ଏବେ ମେନ୍ କାମ ସରିଗଲା। ଚାଲନ୍ତୁ ଏବେ ଠାକୁର ପୂଜା କରିବା।
ତ ଏଇ ଜାଗାଟା ମୁଁ କାଲି ଧୋଇ ଦେଇଥିଲି, ଯେଉଁଥିରେ କି ମୁଁ ସିନ୍ଦୁର ଚନ୍ଦନ ରଖେ। ତ ସେଇଥିରେ ମୁଁ ସିନ୍ଦୁର ଚନ୍ଦନ ଆଜି ରଖିଦେଉଛି ଆଉ।
କମ୍ପ୍ଲିଟ୍ ହେଇଗଲା।
ତ ଏମିତି ମୁଁ ଠାକୁରଙ୍କ ବାସନ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିଦେଲି। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ଧୁଆଧୁଇ କରିଦେଲି। ଆଉ ଏବେ ଚାଲନ୍ତୁ ଠାକୁର ପୂଜା କରିଦେବା।
ଏବେ ମୋର ଠାକୁର ପୂଜା ସରିଲା। ପୁରା 2 ଘଣ୍ଟା ଟାଇମ୍ ଲାଗିଲା, 2 ଘଣ୍ଟା ଉପରେ। ଠାକୁରଙ୍କର ବାସନ ଫାସନ ଭଲସେ ଧୋଇଲି, ବସ୍ତ୍ର ଧୋଇଲି, ତାପରେ କୁମ୍ଭ ଆଜି ଚେଞ୍ଜ କରିଲି। ତ ବହୁତ ଟାଇମ୍ ଲାଗିଲା, ପୁରା ଝାଳରେ ଲଟପଟ ହେଇଯାଇଛି। ଆଉ ରୋଷେଇ କରିନି, 12ଟା 12ଟା 15 ହେଲାଣି। ତ ଏବେ ମୁଁ ଯାଉଛି ଫଟାଫଟ ରୋଷେଇ କରିଦେବି। ତ ଚାଲନ୍ତୁ। ତ ଚାଲ, ଏବେ 12:30 ହେଇଗଲାଣି। ମୁଁ ମାନେ ଅଧଘଣ୍ଟା ଭିତରେ ମୋତେ ଆଉ ଯାହା ଖାଇବା ବନେଇବାର ଅଛି ବନେଇଦେବି। ଏବେ ତ ଭାତ ହେଇଯାଇଥିଲା ଅଲରେଡ଼ି। ଯେହେତୁ ଘର ଚାଉଳ ନା, ବହୁତ ଟାଇମ୍ ଲାଗେ, ସେଥିପାଇଁ ଆଗ ଆମେ ବସେଇ ଦେଉ। ଗରମ ଅଛି। ତ ଡାଲମା ପାଇଁ ଏଇଟା ସବୁ ମୁଁ ଯେଉଁ ମିକ୍ସ ତରକାରୀ କରିଥାନ୍ତି, ଟାଇମ୍ ହେଲାନି। ଠାକୁର ପୂଜାରେ ଟିକେ ମୁଁ ଭାବିଲି ଟାଇମ୍ ଦେବା, ଟିକେ ଭଲସେ ସଫାସଫି କରି କ୍ଲିନ୍ କରିବା ବୋଲି, ସେଥିପାଇଁ ଡାଲମା କରିଦେଲି। ତ ଅଲରେଡ଼ି ଏଇଟା ତାକୁ ବଏଲ୍ କରାହେଇଯାଇଛି। ତ ଏଇଟାରେ ମୁଁ ଫୁଟେଇବି ଡାଲମା। ତ ଏଇଟାରେ ମୁଁ ଭାଜିଦେବି। ଡାଲମା ଉପରେ ପକେଇଲେ, ଜିରା ଆଉ ଲଙ୍କାଗୁଣ୍ଡ ପକେଇଲେ ବହୁତ ଭଲ ଲାଗେ। ତ ସେଥିପାଇଁ ଏଇଟା ଭାଜି ଦେଇକି ମୁଁ ଗୁଣ୍ଡ କରିଦେବି। ଏବେ ଗରମ ହେଇଗଲାଣି କଡ଼େଇ, ତ ତେଲ ପକେଇଦେବି। ସେପଟେ ତେଲ ଗରମ ହେବା ଭିତରେ ଏପଟେ ମୁଁ ଭାଜିଦେବି ଜିରା ଆଉ ଲଙ୍କା। ଏପଟେ ତେଲ ଗରମ ହେଇଗଲାଣି, ତ ଫୁଟେଇଦେବା ଚାଲନ୍ତୁ। ଏପଟେ ଭଜା ପାଇଁ କଡ଼େଇ ବସେଇ ଦେଉଛି। ଏବେ ତେଲ ପକେଇଦେଲି। ସେମ୍ ତେଲ ଗରମ ହେଇସାରିଲାଣି, ପକେଇଦେବା ଜିରା ଆଉ ଲଙ୍କା। ଫୁଟିଗଲା, ପିଆଜ ପକେଇଦେବା। ପିଆଜ ପକେଇଲା ପରେ ତାକୁ ଫ୍ରାଏ କରିନେବା। ଫଟାଫଟ ଯେଉଁଗୁଡ଼ାକ ୟୁଜ୍ ହେଲା, ତାକୁ ଫଟାଫଟ ରଖିଦେବା ନିଜ ନିଜ ଜାଗାରେ। ତ ମୁଁ ପକେଇ ଦେଉଛି, ସବୁ ପକେଇ ସାରିଲି। ଏଇଟା ଟିକେ ଢାଙ୍କିଦେବା। ଢାଙ୍କିଦେଲେ ସେ ନରମ ନରମ ହେଇଗଲା ପରେ ଯାଇକି ଘଣ୍ଟା ଘଣ୍ଟି କରିବା, ନହେଲେ ନାଇଁ ପଡ଼ିଯିବ। ଏଇଟା ବଢ଼ିଆ ସେ ଫ୍ରାଏ ହେଇଗଲାଣି, ମୁଁ ଢାଳି ଦେଉଛି ଆ ଭିତରେ। ବଢ଼ିଆ ସେ ହେଇଗଲା, ଫୁଟିଗଲା। ତା ଉପରେ ଏବେ ଟିକେ ଟମାଟୋ ଦେଇଦେବି।
ଆଉ ଏପଟେ ଜିରା ଆଉ ଲଙ୍କା ଯେଉଁ ଭାଜିଥିଲି, ଥଣ୍ଡା ହେବା ପରେ ଯଦି ଆପଣ କୁଟିବେ, ତାହେଲେ ବଢ଼ିଆ ସେ ଚୁରଚୁର ହେଇଯିବ। ତ ମୁଁ ଏବେ କୁଟି ଦେଉଛି।
ଏବେ ଡାଲମାରେ ଢାଳିଦେବା ଜିରା ଲଙ୍କା ଗୁଣ୍ଡ, ସେ ସ୍ପାଇସି ଥାଏ।
ହେଇଗଲା ଡାଲମା। ଏବେ ଆମର ଏଇଟା ବି ଆଉ 10 ମିନିଟ୍ ହେଇଗଲେ ହେଇଯିବ। ତାକୁ ଘୋଡ଼େଇବାନି, ଆଉ ଦେହରେ ବି ପାଣି ବାହାରିବ ନା। ଘୋଡ଼ା ହେଇଥିଲା ଟିକେ ନରମ ନରମିବା ପାଇଁ, ଏବେ ଆଉ ଘୋଡ଼େଇବାନି, ତାକୁ ଖୋଲା ଛାଡ଼ିଦେବା। ଆଉ ଖୋଲା ଛାଡ଼ିଦେଲେ ପାଣି ଗୁଡ଼ାକ ମରିଯିବ, ଭଲସେ ଫ୍ରାଏ ହେଇକି ଝଣଝଣ ହେଇକି ରହିବ। ତ ତାକୁ ଛାଡ଼ିଦେ, କମ୍ପ୍ଲିଟ୍।
ଏପଟେ ମୋର ଠାକୁରଙ୍କ ବସ୍ତ୍ର ବଢ଼ିଆ ଭାବରେ ଶୁଖିଗଲାଣି। ତ ସେଥିପାଇଁ ଡ୍ୟୁଟି ଯିବା ପୂର୍ବରୁ ମୁଁ ଭଲ ଭାବରେ ତାକୁ ଫୋଲ୍ଡ କରିକି ରଖିଦେଉଛି, ନହେଲେ ମାନେ ପବନରେ ସବୁ ଉଡ଼ିଯିବ ନା, ଆଉ ଇଏ ବି ରହିବେନି। ତ ସେଥିପାଇଁ ଭଲ ଭାବରେ ତାକୁ ଫୋଲ୍ଡ କରିକିନା ଠାକୁରଙ୍କ ପାଖରେ ଘୋଡ଼େଇକି ତାକୁ ରଖିଦେବି। କାଲି ପୁଣି ନେକ୍ସଟ ଭଲ ଭାବରେ ଯେଉଁଠି ଯାହା ରଖିବା କଥା ସଜେଇକି ରଖିଦେବି। ତ ଥୋଇ ଦେଉଛି। ତ ୟା ଭିତରେ 1:30 ହେଇସାରିଲାଣି, ମୋ ଡ୍ୟୁଟି ଯିବା ପାଇଁ ଟାଇମ୍ ହେଲାଣି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇନେବି। ଖାଇବା ପାଇଁ ଆଣିଦେଇଛି ଭାତ, ଡାଲମା, ଭଜା, ଦହିକୁ ଆମ୍ବ ଚଟଣି। ଏବେ ଜଲ୍ଦି ଜଲ୍ଦି ଖାଇନେବି। ଖାଇସାରିବା ପରେ ଡ୍ୟୁଟି ଯିବା ପାଇଁ ବାହାରିବି। ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, bye bye, tata, good night. ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏ ଗରମ ଦିନରେ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ, ଦହି ଖାଆନ୍ତୁ, ପଖାଳ ଖାଆନ୍ତୁ ଆଉ ନିଜ ଦେହକୁ ସୁସ୍ଥ ରଖନ୍ତୁ। ମୁଁ ଚାଲିଲି ଏବେ ଡ୍ୟୁଟି।